ୟୁପିଏସ୍ସି ପରୀକ୍ଷାକୁ ଦେଶର ସବୁଠାରୁ କଠିନ ପରୀକ୍ଷା ଭିତରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆଇଏଏସ୍ କିମ୍ବା ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ନେଇ ଏହି ପରୀକ୍ଷା ଦିଅନ୍ତି। କିନ୍ତୁ ସଫଳତା କେବଳ ସେହିମାନଙ୍କୁ ମିଳିଥାଏ ଯାହାଙ୍କର ମନୋବଳ ଉଚ୍ଚ ଏବଂ ଦୃଢ଼ ସଂକଳ୍ପ ଥାଏ। ଏପରି ଏକ ପ୍ରେରଣାଦାୟକ କାହାଣୀ ହେଉଛି ଯତୀନ ଜାଖରଙ୍କର, ଯିଏ କଷ୍ଟ ମଧ୍ୟରେ ବଞ୍ଚି ମଧ୍ୟ ଲକ୍ଷ ଲକ୍ଷ ଯୁବକ ଯେଉଁ ପଦବୀ ହାସଲ କରିବାର ସ୍ୱପ୍ନ ଦେଖନ୍ତି, ତାହାକୁ ସେ ହାସଲ କରିଥିଲେ। ଯତୀନ ଜାଖରଙ୍କ ସଫଳତା ସ୍ୱତନ୍ତ୍ର ଅଟେ, କାରଣ ସେ କୌଣସି ଧନୀ ପରିବାରରୁ ଆସିନାହାନ୍ତି। ତାଙ୍କ ବାପା ଜଣେ ଘରୋଇ ସୁରକ୍ଷା କର୍ମୀ ଭାବେ କାମ କରନ୍ତି। ସୀମିତ ସମ୍ବଳ ଏବଂ ଆର୍ଥିକ ପ୍ରତିବନ୍ଧକ ସତ୍ତ୍ୱେ ଯତୀନ ପ୍ରମାଣ କଲେ ଯେ ଏକ ସ୍ପଷ୍ଟ ଲକ୍ଷ୍ୟ ଏବଂ ଆନ୍ତରିକ କଠିନ ପରିଶ୍ରମ ସହିତ ଦାରିଦ୍ର୍ୟ କେବେ ବି ସଫଳତାର ରାସ୍ତାରେ ବାଧା ସୃଷ୍ଟି କରିପାରିବ ନାହିଁ। ଯତୀନ ଜାଖରଙ୍କ ପାଇଁ ୟୁପିଏସ୍ସି ଯାତ୍ରା ସହଜ ନଥିଲା। ତାଙ୍କର ପଞ୍ଚମ ପ୍ରୟାସରେ ସଫଳ ହୋଇଥିଲେ। ସେ ପରୀକ୍ଷାରେ 191 ର୍ୟାଙ୍କ ପାଇଥିଲେ। ପୂର୍ବରୁ ସେ ଚାରିଥର ବିଫଳ ହୋଇଥିଲେ।
सफलता के लिए तो लंबे टाइम तक पढ़ते रहना पड़ता है। कई बार बीच में असफलता भी मिल जाती है, तो फिर उसके प्रोसेस करके उसको आगे बढ़ते रहना और हार्ड वर्क करते रहना, तो अल्टीमेटली सक्सेस मिल ही जाती है।
कौन सा अटेम्प्ट था?
ये मेरा फिफ्थ अटेम्प्ट था।
तो पहले 4 अटेम्प्ट में कभी हारे नहीं, थके नहीं?
फीलिंग तो आती है कि नहीं हो रहा है, बट वही है कि उस टाइम पे फीलिंग्स को थोड़ा साइड में करके और हार्ड वर्क करते रहो, तो एक टाइम के बाद सफलता मिल ही जाती है।
जब नाम आया आपका, क्या महसूस किया उस समय?
खुशी भी थी और खुशी के आंसू भी निकल आए थे उस टाइम पे तो, कि एक लंबे टाइम के बाद सफलता मिल गई, जो चीज़ सोची थी अल्टीमेटली वही मिल गई।
फैमिली का क्या रिएक्शन था?
फैमिली खुश थी। मैं शाम को आया, सबसे मिला, सारे खुश थे।
आज भी हमने देखा आप भले ही आप 191 एक आईएएस बनने की राह पर हैं, आज भी आप बाइक चलाकर अपने गांव में घूम रहे हैं।
हाँ, घर पे बाइक ही है अभी तो वही चलानी पड़ती है।
ଛାତ୍ରମାନେ ଦୁଇ କିମ୍ବା ତିନୋଟି ପ୍ରୟାସ ପରେ ହାର ମାନି ଅନ୍ୟ ଏକ ପଥ ବାଛନ୍ତି, କିନ୍ତୁ ଯତୀନ ପ୍ରତ୍ୟେକ ବିଫଳତାରୁ କିଛି ଶିଖିଥିଲେ। ହାର ମାନିବା ପରିବର୍ତ୍ତେ ତାଙ୍କର ତ୍ରୁଟି ଉପରେ କାମ କରି ପ୍ରତ୍ୟେକ ଥର ଦୁଇଗୁଣିତ ଉତ୍ସାହ ସହିତ କ୍ଷେତ୍ରକୁ ଫେରିଥିଲେ। ଯତୀନ ଜାଖରଙ୍କ ସଫଳତା ତାଙ୍କ ପିତାଙ୍କ କଠିନ ପରିଶ୍ରମ ଯୋଗୁଁ ସମ୍ଭବ ହୋଇପାରିଛି। ସୁରକ୍ଷା କର୍ମୀ ଭାବେ କାମ କରିବା ସମୟରେ ସେ କେବେ ବି ଯତୀନଙ୍କ ଶିକ୍ଷାକୁ ପ୍ରଭାବିତ ହେବାକୁ ଦେଇନଥିଲେ। ତାଙ୍କ ପିତାଙ୍କ ସଂଘର୍ଷ ଯତୀନଙ୍କ ଭିତରେ ଏକ ନିଆଁ ଲଗାଇଦିଏ, ଆଉ ଯାହା ଶେଷରେ ତାଙ୍କୁ ସଫଳତା ଆଡ଼କୁ ଟାଣି ନେଇଥିଲା। ଯତୀନ ତାଙ୍କ ପ୍ରସ୍ତୁତି ସମୟରେ ସୋସିଆଲ ମିଡିଆ, ବାହ୍ୟ ଜଗତରୁ ଦୂରତା ବଜାୟ ରଖିଥିଲେ। ସେ କୋଚିଂ ସହିତ ଆତ୍ମ ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଥିଲେ। 9 ବର୍ଷ ପରିବାରଠାରୁ ଦୂରେଇ ରହିଥିଲେ, ଯାହାଫଳରେ ସେ ୟୁପିଏସ୍ସି କ୍ରାକ୍ କରିପାରିଛନ୍ତି।
देखो, जितनी मेहनत आदमी करता रहेगा वो परिणाम हासिल एक दिन होगा जी। मेहनत करते रहना चाहिए और हमने बच्चे पर विश्वास था, इसलिए इसको पूरे आस के साथ छोड़ रखा पढ़ाई के लिए और एक दिन हासिल कर लिया इसने।
सिक्योरिटी गार्ड आप क्या शेड्यूल है आपका, किस समय जाते हैं और किस समय आते हैं?
ये जी रोटेशन के हिसाब से कभी नाइट होती है, कभी मॉर्निंग, कभी।
किसानी भी करते हैं?
हाँ, किसान भी करते हैं।
तो उन परिवारों के लिए कोई मैसेज देना चाहेंगे जो बच्चों को बाहर नहीं भेज पाते हैं?
और जो तो अपनी औकात के हिसाब से आदमी भेज पाता है, जिसकी औकात तो सभी भेज रहे हैं। आज के दिन पढ़ाई पर हर आदमी का ध्यान है,
यानी फोकस पढ़ाई पे ही करना चाहिए।
हाँ, पढ़ाई पर ही करना चाहिए जी। पढ़ाई सबसे ज़्यादा अव्वल दर्जे की।
ଯତୀନ ଜାଖରଙ୍କ ନାମ କେବଳ ତାଙ୍କ ପରିବାର ପାଇଁ ନୁହେଁ, ବରଂ ପ୍ରତିକୂଳ ପରିସ୍ଥିତିରେ ବି ବଡ଼ ସ୍ୱପ୍ନ ଦେଖୁଥିବା ସମସ୍ତ ଯୁବକଙ୍କ ପାଇଁ ଉଦାହରଣ ସାଜିଛି। ଯତୀନଙ୍କ କାହାଣୀ ଶିକ୍ଷା ଦେଇଛି ଯେ ରାସ୍ତା ଯେତେ ପଥୁରିଆ ହେଉନା କାହିଁକି, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଏବଂ ଦୃଢ଼ ନିଷ୍ପତ୍ତି ଥାଏ, ତେବେ ଆପଣ ବିଶ୍ୱର ସର୍ବୋଚ୍ଚ ଶିଖରରେ ମଧ୍ୟ ପହଞ୍ଚି ପାରିବେ। ଚାରିଥର ଫେଲ୍ ହୋଇ ପଞ୍ଚମ ଥରରେ ପାଇଥିଲେ ସଫଳତାର ସ୍ୱାଦ। ବାପା ସିକ୍ୟୁରିଟି ଗାର୍ଡ ଥିବାବେଳେ ପୁଅ କ୍ରାକ୍ କରି ବନିଯାଇଛନ୍ତି ଆଇଏଏସ୍ ଅଫିସର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।